ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦେଇଥିବା ଟାସ୍କ ରାଜ୍ୟରେ କେତେ ପୂରଣ କରିଛି ଦଳ, ଏନେଇ ଆଜି ରାଜ୍ୟ ବିଜେପି ପଦାଧିକାରୀଙ୍କ ବସିଛି ବୈଠକ। ଗତମାସ 1 ତାରିଖରେ ଶାହା ଓଡ଼ିଶା ଆସି ମିଶନ 120+ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିଲେ 30ଟି ଟାସ୍କ। ସେଥିରୁ ମାସେ ଭିତରେ କେତେ ପୂରଣ ହୋଇଛି ସେସବୁର ସମୀକ୍ଷା କରାଯାଉଛି। ବିଜେପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୌଦାନ ସିଂ ଏହି ବୈଠକରେ ଯୋଗ ଦେଇଛନ୍ତି। ଗତମାସ 1 ତାରିଖରେ ଓଡ଼ିଶା ଆସି ଶାହା ପଞ୍ଚାୟତ ପ୍ରମୁଖରୁ ଆରମ୍ଭ କରି ବିସ୍ତାରକ ଓ କୋର୍ ଟିମ୍ର ସଦସ୍ୟଙ୍କୁ 30ଟି ଟାସ୍କ ଦେଇଥିଲେ, ଯେଉଁଥିରେ ପ୍ରମୁଖ ଥିଲା ବୁଥରେ ବିଜେପିର ନୂଆ ସଦସ୍ୟ କରିବା ଓ ପୁରୁଣା ସଦସ୍ୟଙ୍କ ସହ ସମ୍ପର୍କ ସ୍ଥାପନ କରିବା। ଜଣେ କାର୍ଯ୍ୟକର୍ତ୍ତାଙ୍କୁ 2ଟି ବୁଥର ଦାୟିତ୍ୱ ଦିଆଯାଇଥିଲା। ଏଥିସହିତ 4ରୁ 5 ହଜାର ବୁଥ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶାହା। ପ୍ରତି ପଞ୍ଚାୟତରେ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବାକୁ ମଧ୍ୟ କହିଥିଲେ ବିଜେପି କମାଣ୍ଡର। କେନ୍ଦ୍ରର ସଫଳ ଯୋଜନା ସହ ରାଜ୍ୟର ବିଫଳତା କଥାକୁ ବି ଘରେ ଘରେ ପହଞ୍ଚାଇବାକୁ ମିଳିଥିଲା ନିର୍ଦ୍ଦେଶ।
ଆମେ ଏକ ଭୟାନକ ଲଢ଼େଇ ଲଢ଼ିବୁ, ଦୁର୍ବାର ଆନ୍ଦୋଳନ ଗାଁ ଗହଳିରେ ହେବ, ବ୍ୟାପକ ଜନଜାଗୃତି କରାଯିବ। ନବୀନ ସରକାରକୁ ଆମେ ଅଲ୍ଟିମେଟମ୍ ଦେବୁ, ଚେତାବନୀ ଦେବୁ ଏବଂ ଏଥିପାଇଁ ବ୍ୟାପକ ଜନଜାଗରଣ କରିବୁ। ଭାରତୀୟ ଜନତା ପାର୍ଟି ଆଜି ଏହିପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାରଙ୍କର ଗରିବ ମାରଣ ନୀତି ଏବଂ କେନ୍ଦ୍ର ଯୋଜନାକୁ ହଡ଼ପ କରିବା, କେନ୍ଦ୍ର ଯୋଜନାକୁ ଲାଗୁ କରେଇ ନ ଦେବା, ଆୟୁଷ୍ମାନ ଭାରତ ଭଳିଆ ଲୋକ କଲ୍ୟାଣକାରୀ ଯୋଜନାକୁ ବିରୋଧ କରି କରେଇ ନ ଦେବା, ଏଇ ଗରିବମାନଙ୍କୁ ମାରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ତାରି ବିରୁଦ୍ଧରେ ଆମର ଏ ଆନ୍ଦୋଳନ ହେବ।
ବିଜୁ ଜନତା ଦଳ ବିକାଶକୁ ନେଇକରି କେବେ ରାଜନୀତି କରିନାହିଁ। ବିକାଶ ଆମ ପାଇଁ ସର୍ବୋଚ୍ଚ, ସର୍ବୋତ୍ତମ ଏବଂ ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଏଇଠି ଭାରତୀୟ ଜନତା ପାର୍ଟି ତ ଈର୍ଷାନ୍ୱିତ କାହିଁକି ହେଉଛି? ଯେତେବେଳେ ବିକାଶର ବାର୍ତ୍ତା ଚାଲିଛି, ଗୁରୁପ୍ରିୟା ସେତୁ ନିର୍ମାଣ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି, ଆପଣଙ୍କର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହେଉଛି, ଏ ସବୁ ଯୋଜନାକୁ ଦେଖି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟଭୀତ, ଈର୍ଷାନ୍ୱିତ ଏବଂ ସେଥିପାଇଁ ଏ ପ୍ରକାର ଅପ୍ରସଙ୍ଗ କରୁଛି।